ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ମହାରାଷ୍ଟ୍ରର ରାଜନୀତି ସରଗରମ ହେବାରେ ଲାଗିଛି। ଆଉ ଏହାରି ଭିତରେ ଏନସିପି ନେତା ଅଜିତ ପାୱାରଙ୍କୁ ଲାଗିଛି ବଡ଼ ଝଟକା, କାରଣ ଦଳରୁ ଇସ୍ତଫା ଦେଇଛନ୍ତି 4 ତୁଙ୍ଗ ନେତା ଏବଂ ସେମାନେ ଶରଦ ପାୱାରଙ୍କ ଏନସିପିରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଥିଲା। ଆଉ ଏଥିରେ ଏବେ ପୂର୍ଣ୍ଣଛେଦ ପଡ଼ିଛି। 24 ଘଣ୍ଟା ନ ପୂରୁଣୁ ଶରଦଙ୍କ ଦଳରେ ସାମିଲ ହୋଇଛନ୍ତି ଇସ୍ତଫା ଦେଇଥିବା 4 ନେତା। ସେମାନେ ହେଲେ ଏନସିପିର ପିମ୍ପରି ଚିଞ୍ଚୁୱାଡ଼ା ୟୁନିଟ୍ ମୁଖ୍ୟ ଅଜିତ ଗୌହାନେ, ଛାତ୍ର ୱିଙ୍ଗ ପ୍ରମୁଖ ୟଶ ସାନେ, ପୂର୍ବତନ କର୍ପୋରେଟର ରାହୁଲ ଭୋନସଲେ ଓ ପଙ୍କଜ ଭୋଲକର। ସେହିପରି ଗତବର୍ଷ ଜୁଲାଇ ମାସରେ ଅଜିତ ପାୱାର ଏନସିପିର ଅଧିକାଂଶ ବିଧାୟକଙ୍କୁ ଧରି ବିଜେପି ଓ ସିନ୍ଦେ ସରକାରରେ ସାମିଲ ହୋଇଥିଲେ। ଅଜିତ ପାୱାରଙ୍କୁ ମଧ୍ୟ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ପଦ ମିଳିଥିଲା। ମାତ୍ର ମହାରାଷ୍ଟ୍ର ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନଡିଏ ଖରାପ ପ୍ରଦର୍ଶନ କରିଥିଲା। ଏହାପରେ ରାଜ୍ୟରେ ରାଜନୈତିକ ହଟଚମଟ ଆରମ୍ଭ ହୋଇଯାଇଥିଲା। ଏଥିସହ ଆଗକୁ ବିଧାନସଭା ନିର୍ବାଚନ ଥିବାରୁ ଏହା ପୂର୍ବରୁ ଅଜିତ ପାୱାରଙ୍କ ଦଳର ନେତା ଶରଦ ପାୱାରଙ୍କ ଦଳରେ ସାମିଲ ହୋଇଛନ୍ତି। ସୂଚନାଯୋଗ୍ୟ, ଅଜିତ ଏବଂ ତାଙ୍କ ଦାଦା ଶରଦ ପାୱାରଙ୍କ ମଧ୍ୟରେ ମତଭେଦ ଯୋଗୁଁ ଏନସିପି ଭାଙ୍ଗି ଦୁଇଟି ଦଳରେ ପରିଣତ ହୋଇଥିଲା। ଲୋକସଭା ନିର୍ବାଚନରେ ଅଜିତ ଦଳର ପ୍ରଦର୍ଶନ ଅତ୍ୟନ୍ତ ଖରାପ ଥିଲା। ତାଙ୍କୁ କେବଳ ଗୋଟିଏ ସିଟ୍ ମିଳିଥିଲା, ଯେଉଁଠାରେ ଏନସିପି ଶରଦ ଦଳ ନିର୍ବାଚନରେ 10ଟି ଆସନରେ ପ୍ରାର୍ଥୀ ଦେଇ 8ଟିରେ ଜିତିଥିଲେ। ଏହି ବିଜୟ ସହିତ ଏନସିପି ଶରଦ ଦଳର ଉତ୍ସାହ ଚରମ ସୀମାରେ ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।